ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର। ଆଜି ଆପଣମାନଙ୍କୁ ଦେଖେଇବି କି ସମସ୍ତେ ମିଳିମିଶି ବସିଛନ୍ତି ଆଉ ପିଠା ତିଆରି କରୁଛନ୍ତି, କାକରା ପିଠା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁ ତିଆରି କରୁଛନ୍ତି। ଏଠି ସମସ୍ତେ ବସିଛନ୍ତି। ଇଏ ଆମର ବାପା, ବହୁତ ମଜାଦାରିଆ ଲୋକ, ବହୁତ ଭଲ ମଜା କରନ୍ତି। ସମସ୍ତେ କେମିତି ପିଠା ତିଆରି କରୁଛନ୍ତି ଦେଖନ୍ତୁ। କାକରା ପିଠା କାର୍ତ୍ତିକ ମାସ ଉପଲକ୍ଷେ ଆମେ ସ୍ପେଶାଲ ବନେଇଥିଲୁ। ସମସ୍ତେ ମିଳିମିଶି ବନେଇଛୁ। ମା ଠାକୁରଙ୍କ ପାଖରେ ପୂଜା କରିବୁ ଆଉ ସମସ୍ତେ ଖାଇବୁ। ବହୁତ ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି ଆଉ ଗଢ଼ୁଛନ୍ତି ପିଠାଟିକୁ। ଆମେ ସମସ୍ତେ ବାହାରେ ରହୁଛୁ, କିନ୍ତୁ ସମସ୍ତେ ଗୋଟେ ପରିବାର ଭଳି ଚଳୁଛୁ ସମସ୍ତେ। ଦେଖନ୍ତୁ କେତେ ଜଣ ବସିଛନ୍ତି ଏଠି, ଗୋଟେ 8 9 ଜଣ ବସିଛନ୍ତି, କିନ୍ତୁ ସମସ୍ତେ ଗୋଟେ ପରିବାର ଭଳି ଆମେ ଚଳୁଛୁ। ସମସ୍ତେ ମିଳିମିଶି ଭାଇ ବନ୍ଧୁ ଭଳି, କୁଟୁମ୍ବ ଭଳି, ନିଜ ଲୋକ ଭଳି ଆମେ ଚଳୁଛୁ ବାହାର ଦେଶରେ ସମସ୍ତେ। ଆଉ ପିଠା ପ୍ରୋଗ୍ରାମ୍ ବହୁତ ବଢ଼ିଆ ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗଢ଼ା ଚାଲିଛି ସୁଜିରେ ତିଆରି କାକରା ପିଠା। ଦେଖନ୍ତୁ କେମିତି ଗଢ଼ୁଛନ୍ତି ଭାଇ ଜଣକ। ବହୁତ ସୁନ୍ଦର ଭାବରେ ତିଆରି କରୁଛନ୍ତି, ବହୁତ ବଢ଼ିଆ ଭାବରେ। ସମସ୍ତେ ନିଜେ ନିଜେ ବହୁତ ମନ ଧ୍ୟାନ ଦେଇ କାମ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଜି ଗୋଟେ ବହୁତ ଖୁସି ଲାଗୁଛି, ସମସ୍ତେ ମିଳିମିଶି ଏମିତି ଯେଉଁ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, ଗୋଟେ ଆମର ଓଡ଼ିଆ ପରିବାରର ଗୋଟେ ସ୍ପେଶାଲ ଆଇଟମ୍ କାକରା ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ଗଢ଼ୁଛନ୍ତି। କେତେ ଲୋକ ବସିଛନ୍ତି, କେମିତି ସାଇଜରେ ନିଜ ନିଜ ପୋଜିସନରେ ସବୁ ତିଆରି କରୁଛନ୍ତି। ବହୁତ ଭଲ ଲୋକ ସମସ୍ତେ ମିସ୍ତ୍ରୀ ବସିଛନ୍ତି ଆଉ ପିଠା ତିଆରି କରୁଛନ୍ତି। ଇଏ ଗୋଟେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କେତେ ସୁନ୍ଦର ଲାଗୁଛି ଆମର ଏଇ ଦୃଶ୍ୟଟି। ସମସ୍ତଙ୍କର ସହଯୋଗ ସହମତ ଦ୍ୱାରା ଏସବୁ ସମ୍ଭବ ହୋଇପାରିଛି। କଦଳୀ ପତ୍ର ରଖାଯାଇଛି, କଦଳୀ ପତ୍ର ଉପରେ ପିଠା ବନେଇ ରଖାଯାଉଛି। କିଛି ଲୋକ ମଧ୍ୟ ଅଛନ୍ତି, ଛାଣିବା ପାଇଁ ଅଛନ୍ତି। ଦେଖନ୍ତୁ, ଏ ଦୁଇ ଜଣ ଛାଣୁଛନ୍ତି। ଇଏ ହେଉଛନ୍ତି ଆମର ମାଳି ବାପା ଆଉ ଇଏ ହେଉଛନ୍ତି ଆମର ପାଳ ବାବୁ, ଯିଏକି ବହୁତ ଭଲ ରୋଷେଇ କରନ୍ତି। ଦେଖନ୍ତୁ, ପିଠା ତିଆରି କରୁଛନ୍ତି ବଡ଼ ସାଇଜରେ, ଯେମିତି ସେ ଛାଣୁଛନ୍ତି ପିଠାଟିକୁ। ବାପା ମଧ୍ୟ ତାଙ୍କର ସାହାଯ୍ୟ କରୁଛନ୍ତି ପିଠା ଛାଣିବାରେ। ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି। ଏମିତି ମୁହୂର୍ତ୍ତ ହୁଏତ ଜୀବନରେ ଆଉ କେବେ ଆସିନପାରେ। ସମସ୍ତଙ୍କ ପାଖରେ ପଇସା ଥିବ, କିନ୍ତୁ ଏମିତି ଟାଇମ୍ ନଥିବ, ଏମିତି ଟାଇମ୍ ଦେବା ପାଇଁ ନଥିବ। ଯେଉଁ ସମସ୍ତେ ମିଳିମିଶି ଯେଉଁ କାମ କରୁଛନ୍ତି, ଯେଉଁ ମିଳିମିଶି ଗୋଟେ ଖୁସି ଲାଗୁଛି କାମ କରୁଛନ୍ତି ମିଳିମିଶି, ଏମିତି ମୁହୂର୍ତ୍ତ କେବେ ଆସିବନି ଜୀବନରେ। କେବେ ଭାଗ୍ୟରେ ଥିଲେ ଏମିତି ମୁହୂର୍ତ୍ତ ଆସିଥାଏ। ଏ ଗୋଟେ ଖୁସି ମୋମେଣ୍ଟ। ଦେଖନ୍ତୁ ଆମର ପାଳ ବାବୁ କେମିତି ତିଆରି କରୁଛନ୍ତି, ପିଠା ତିଆରି କରୁଛନ୍ତି। ଇଏ ବହୁତ ଭଲ ଗୋଟେ ହୋଟେଲ କାରିଗର। ଆମ ମେଲଙ୍ଗୁଠାରେ ଆଙ୍କର ଗୋଟେ ଦୋକାନ ଥିଲା, ସେଠି କାରିଗର ଭାବରେ ନିଜେ ଖୁଦ୍ ବନାଉଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପିଠାଟିକୁ କେମିତି ଛାଣୁଛନ୍ତି। ଆଉ ପିଠା ପୁରା ରେଡ଼ି ହେଇଗଲାଣି, ଛାଣି ହେଇ ପୁରା ରେଡ଼ି ହେଇଗଲାଣି। ପିଠାଟିକୁ ଛାଣି ଆକୁ ରଖିଦେବା, ଆମର ଗୋଟେ ହାଣ୍ଡିରେ ରଖିଦେବା। ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗୁଛି କାକରା ପିଠାଟି। ଇଏ ତ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ନା, ବହୁତ ଖୁସି ଲାଗୁଛି ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଅଧା ପିଠା ହେଇସାରିଲା ପରେ ଆଉ ପକାଉଛନ୍ତି ତେଲ କଡ଼େଇରେ। ଗୋଟିଏ ପିଠା ସିଝିବା ପାଇଁ କମ୍ ସେ କମ୍ ଗୋଟେ 5 ମିନିଟ୍ରୁ 7 ମିନିଟ୍ ଲାଗିଥାଏ ତେଲରେ ରେଡ଼ି ହେବା ପାଇଁ।
କାକରା ପିଠା। ବହୁତ ବଢ଼ିଆ ସୁନ୍ଦର ମୁହୂର୍ତ୍ତ ଗୋଟେ, ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଛାଣିଛନ୍ତି। କେମିତି ଦେଖାଯାଉଛି ଦେଖନ୍ତୁ, ଲାଲ କଲର୍ ବଢ଼ିଆ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆମର ମିଶ୍ର ବାପା ପିଠା ବାଣ୍ଟୁଛନ୍ତି, ଯିଏ ବହୁତ ଭଲ ରୋଷେଇଆ। ଆମେ ତାଙ୍କୁ ବାପା ବୋଲି ମାନିଥାଉ। ସେ ସମସ୍ତଙ୍କର ପେଟ ଚିହ୍ନନ୍ତି, ଭଲ ଭାବରେ ଖାଇବା ପାଇଁ ଦିଅନ୍ତି। ସେ ଜଣେ ମାଷ୍ଟର ରୋଷେଇଆ। ବହୁତ ସୁନ୍ଦର ଭାବରେ ସେ ଦେଖନ୍ତୁ କେମିତି ପିଠା ବାଣ୍ଟୁଛନ୍ତି। ବହୁତ ଭଲ ଲୋକ ସେ।